ଚଳ ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଚାଲ ରାମ, ବିପଦ ସ୍ଥାନ। ଏହି ବନ ବାସ କରେ ତାଡ଼କୀ ରାକ୍ଷସୀ। ପାଇଲେ ସନ୍ଧାନ ଆମକୁ ଆକ୍ରମଣ କରିବ ନିଶ୍ଚୟ।
କି କାରଣେ ଭୟ କର ଋଷିବର? ଯଦି ଯାଏ ତାଡ଼କୀ ରାକ୍ଷସୀ, ଆଉ ଯଦି କରେ ଆକ୍ରମଣ, ସୁନିଶ୍ଚିତ ବାଣେ ମୋର ହୋଇବ ନିଧନ। ବଡ଼ ଆଶା ମୋର ଭେଟିବାକୁ ତାକୁ, ଆଉ କି ଦେଖିବି ଭୀଷଣ ରୂପ ତାର।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କରୀ ସେ। ଉପଦ୍ରବ ତାର ବନସ୍ଥଳୀ କମ୍ପେ ଥରହର। ଶୀଘ୍ର ଚାଲ ରାମ, ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ଅନର୍ଥ।
ଭୟ ନାହିଁ ଋଷିବର, ତବ ଆଶୀର୍ବାଦେ। ତାଡ଼କୀକୁ ଏଇ ବନେ ନିଶ୍ଚୟ କରିବି ନିଧନ। କାହିଁ କାହିଁ ସେ ଭୀଷଣ ରାକ୍ଷସୀ? ଭକ୍ଷଣରେ କରିଛି କେତେ ନର ଋଷି ମହର୍ଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି ଯେ କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ପଡ଼ିଲେ ସମ୍ମୁଖରେ ମୋର, ଏହି ବାଣେ ପଠାଇବି ସମନ ସଦନେ।
ମହାପ୍ରତାପୀ ତାଡ଼କୀ ରାକ୍ଷସୀ। ଖାଇବି।
ଖାଇବେ। ବହୁଦିନ ହେଲା ଉପବାସ ଧରି। ବଡ଼ କ୍ଷୁଧାର୍ତ ତମେ। ଏତେ ଦିନ ହେଲା ମିଳିଅଛି ଆହାର ମୋର। ଏ ସୁକୁମାଳ ବାଳକ ଦୁହିଁଙ୍କର ମାଂସ ତୃପ୍ତି ପ୍ରାଣ ମୋହର। ଆସ, ଏକା ସାଙ୍ଗେ ଚାଲି ଆସ ଉର୍ଦ୍ଧ୍ୱକୁ ମୋହର। ଏଇ ସେଇ ଦୁଷ୍ଟ ରାକ୍ଷସୀ, ଦେଖ ଏଇମାନେ।
ଅଗ୍ରଜ, କି ଭୟଙ୍କର ରୂପ ଏହାର! ଏ କଣ କହୁଛି ରାକ୍ଷସୀ? ଆମକୁ କରିବ ଭକ୍ଷଣ।
ଭୟ କର ନାହିଁ ଲକ୍ଷ୍ମଣ, ଥିଲେ ମୋର ସ୍କନ୍ଧେ ଏହି ଧନୁର୍ବାଣ, ଏକାଥରେ ପଠାଇବି ସମର ସଦନେ।
ଖାଇବି।
ଆସ ଆସ।
ଯାଆନ୍ତୁ ଦର୍ଶକ ବନ୍ଧୁ।
ରାମ, ରକ୍ଷା କର।
ଆଇବି, ଆସ ଆସ। ଆସ ଆସ, ଚାଲି ଆସ। ବହୁଦିନ ଉପବାସ ତୁହି ଆସ।
ରାମ, ରକ୍ଷା କର, ରକ୍ଷା କର ମତେ।
ତ୍ରେତୟା ଯୁଗରେ ଭକ୍ତ ମାରୁତି।
ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ। ଆহ, କି ଭୀଷଣ ଗର୍ଜନ ସେ ରାକ୍ଷସୀର, କି ଭୟଙ୍କର ରୂପ ତାର! ରାମଚନ୍ଦ୍ର, ନ କର ବିଳମ୍ବ ଆଉ, ବଜ୍ର ବାଣେ ଘେନ ରାକ୍ଷସୀର ପ୍ରାଣ।
ରକ୍ଷା କର ରାମ,
ଚାଲି ଯାଅ ସମ୍ମୁଖରୁ ମୋର, ଭକ୍ଷଣରେ ନ କରନ୍ତୁ ଆଶା, ନତବା ରାମ ବାଣେ ହାରିବୁ ଜୀବନ।
ଏ ରାକ୍ଷସୀର ଶକ୍ତି ଜାଣୁନା, ଏକା ସାଙ୍ଗେ କେତେ ସେ ଜୀବନ ନେଉଛି। ଆଶା ମୋର ଆଶା ବା ପୂର୍ଣ୍ଣ।
ଆଶା ଦ୍ୱାରା ପୂର୍ଣ୍ଣ ହେବ ଏହି ରାମ ବାଣେ ରାକ୍ଷସୀ, ଆଉ ନାହିଁ ତୋର ପରିତ୍ରାଣ।
ହଇବି।
ଏହିବାରେ ମର ତୁ ରାକ୍ଷସୀ।
ଲକ୍ଷ୍ମଣ, ସୁନିଶ୍ଚିତ ମରିଲା ରାକ୍ଷସୀ। ଶ୍ରୀରାମଙ୍କ ବାଣ ନିଶ୍ଚୟ ଘେନିଲା ତା ପ୍ରାଣ। ଶୁଭେ ନାହିଁ ଆଉ ରାକ୍ଷସୀର ଗର୍ଜନ, ଦିଶେ ନାହିଁ ଆଉ ସେ ଗଗନ ମଣ୍ଡଳେ।
ଋଷିବର, କାହିଁ ଗଲେ ଜ୍ୟେଷ୍ଠ ଏକାକୀ ଏ ଘୋର ଅନ୍ଧକାରେ? ଯାଉଛି ମୁଁ ଭାଇଙ୍କ ସନ୍ଧାନେ।
ଲକ୍ଷ୍ମଣ, ତାଡ଼କୀକୁ କରିଛି ନିଧନ, ଫେରିଅଛି ମୁହିଁ। ଋଷି, ଋଷି, ବାଣବିଦ୍ଧା ରାକ୍ଷସୀ ଯେ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ରାମ, ଧନ୍ୟ ତୁମ କର୍ମକର ଶକ୍ତି। ଏତେ ଦିନେ ଅସ୍ପଷ୍ଟ ହୋଇବେ ମୁନି ଋଷିଗଣ। ନିରାପଦେ ଯଜ୍ଞ କର୍ମ ହେବା ସମାପନ, ଭୟ ଶୂନ୍ୟ ହେଲା ବନସ୍ଥଳୀ। ଏଇ ତ ଶୁଣିପାରୁଛନ୍ତି, ଆସୁଛନ୍ତି ମୁନି ଋଷିଗଣ, ଗାଇ ତୁମ ଜୟର ସଙ୍ଗୀତ।
ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ। ତ୍ରିଭୁବନ ମୁକ୍ତିକାରୀ, ତ୍ରିଭୁବନ ମୁକ୍ତିକାରୀ, ଅଯୋଧ୍ୟାର ଈଶ୍ୱର, ଜୟ ହେ ଜଗତ ପିତା, ଜୟ ଜୟ ମୁକ୍ତିଦାତା, ଜୟ ହେ ଜଗତ ଜିତା, ଜୟ ଲକ୍ଷ୍ମଣ ବୀର, ଜୟ ରାମ ଚନ୍ଦ୍ର, ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ।
ଏହି ବନେ ଅଛନ୍ତି ତାଡ଼କୀ ନନ୍ଦନ ଦୈତ୍ୟ ସୁବାହୁ ଆଉ ମାରିଚ। ଆସିପାରନ୍ତି ମାତୃହତ୍ୟାର ପ୍ରତିଶୋଧ ଲାଗି ଯଜ୍ଞ ଆମ କରିବାକୁ ନଷ୍ଟ।
ତେବେ ଯଜ୍ଞ ଆରମ୍ଭ ହେଉ ଗୁରୁଦେବ।
ଯଜ୍ଞଂ ଶରଣାର୍ଥାୟ ସ୍ୱାହା। ॐ ଅଗ୍ନୟ ସ୍ୱାହା ଆଗ୍ନେୟ। ॐ ବାୟବେ ସ୍ୱାହା ବାୟବ୍ୟ। ॐ ଅଗ୍ନୟ ସ୍ୱାହା ଅଗ୍ନୟ। ॐ ଅଗ୍ନିଦେବାୟ ନମଃ ଅଗ୍ନିଦେବାୟ। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଅଗ୍ନୟ ସ୍ୱାହା ଅଗ୍ନୟ। ॐ ଅଗ୍ନିଦେବାୟ ନମଃ।
କେ କରୁଛ ଯଜ୍ଞ ହୁମାନଳ? ବନ୍ଦ କର, ବନ୍ଦ କର ତୁମେ। ଆଉ ମୋ କବଳର ରକ୍ଷା ନାହିଁ ତୁମର।
ଏଇ ସେଇ ତାଡ଼କୀ ନନ୍ଦନ ଦୈତ୍ୟ ସୁବାହୁ ଆଉ ମାରିଚ ଆସିଛନ୍ତି ନଷ୍ଟ କରିବାକୁ ଯଜ୍ଞ ଅନୁଷ୍ଠାନ। ମାର ରାମ, ୟାଙ୍କୁ ଶୀଘ୍ର ମାର।
ଭୟ ନାହିଁ ଋଷିବର, ଏହି ଧନୁ ମୋର ସ୍କନ୍ଧେ ଥିଲେ କୋଟି କୋଟି ଦାନବକୁ କରିବି ପରାଜିତ। ଧରଣୀ ଧୂଳିରେ ମିଶାଇ ଦେଇପାରେ। ଆଉ ତୋର ରକ୍ଷା ନାହିଁ ରେ ରାକ୍ଷସ। ଏହି ଦେଖ, ରାମ ବାଣେ ହୋଇଯିବୁ ଧ୍ୱଂସ।
କାହାର ଧ୍ୱଂସ ହବରେ ନିର୍ବୋଧ ମାନବ? ମୁଁ ତ ଜାଣିନାହୁଁ ସୁବାହୁ ମାରିଚର ପରାକ୍ରମ। ଏଇବାର ଦେଖିବୁ ରେ ବେଞ୍ଚଣ ବାଳକ।
ଏ ରାକ୍ଷସ, ତୁମ ପରି ହୀନ ଦୁର୍ବଳ ନୁହନ୍ତି ଶ୍ରୀରାମ ଲକ୍ଷ୍ମଣ। ଆଜି ତୁମକୁ ରଣ ନିଶ୍ୱାସ କରି ପଠାଇବି ଯମର ଆଳୟେ।
କାହାକୁ ପଠାଇବୁ ରେ ଯମର ଆଳୟେ? ଶୁଣି ତୋର ବାକ୍ୟ ହାସ୍ୟ ଲାଗରେ। ତେବେ ଧର ଅସ୍ତ୍ର, ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ସୁବାହୁ ମାରିଚ ବଦ୍ଧ।
ରାମ, ରକ୍ଷା କର ରାମ।
ଦୈତ୍ୟ ସୁବାହୁର ମୃତ୍ୟୁ ହୋଇଛି।
ଅଗ୍ରଜ, ମୁଁ ମଧ୍ୟ ମାରିଚ ଦୈତ୍ୟକୁ ଶରମୁନେ ଫିଙ୍ଗିଦେଲି ବହୁ ଦୂର ପଥ, କିନ୍ତୁ ମରିଛି କି ବଞ୍ଚିଛି କହିହେବ ନାହିଁ।
ହେଉ, ତେବେ ଚାଲ ଶ୍ରୀରାମ ଲକ୍ଷ୍ମଣ, ଗଙ୍ଗା ନଦୀ ପାର ହୋଇ ଆମେ ଯିବା ମିଥିଳା ନଗର। ପହଞ୍ଚିବା ଯାଇ ଜନକ ମହର୍ଷିଙ୍କ ରାଜ ଦରବାରେ, ଆଉ ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।